କେନ୍ଦୁଝରରେ ଗୋଟିଏ ଦିନର ବ୍ୟବଧାନରେ 49 ନମ୍ବର ଜାତୀୟ ରାଜପଥର ଦୁଇଟି ପୃଥକ ପୃଥକ ସ୍ଥାନରେ ସଶସ୍ତ୍ର ଡ଼କାୟତି ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ସଦର ପୋଲିସ୍। ସେମାନେ ସମସ୍ତେ ହେଲେ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଜିଲ୍ଲାର ରିଜୱାନ ଅନସାରୀ, ଏମ୍ଡି ଅସଗର ଅନସାରୀ ଓ ମାନିକ ରବିଦାସ। ସୂଚନା ଅନୁସାରେ ଜାନୁଆରୀ 31 ତାରିଖ ରାତିରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଖିରେଇଟାଙ୍ଗିର ବ୍ୟବସାୟୀ ସଞ୍ଜୀବ ଗଣାଙ୍କ ଘରୁ ପାଣି ମାଗିବାକୁ ଯାଇ ପ୍ରଥମେ ଘରେ ପଶି ବନ୍ଧୁକ ମୁନରେ ୭ ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ। ଠିକ୍ ଏହାର ପରଦିନ ଅର୍ଥାତ୍ ୧ ତାରିଖ ଫେବୃଆରୀ ମାସରେ ଠିକ୍ ସମାନ ଢଙ୍ଗରେ ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟା ପଣ୍ଡାଦର ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶି ୮ ଜଣ ମୁଖା ପିନ୍ଧା ବନ୍ଧୁକଧାରୀ ଦୁର୍ବୃତ୍ତ ଡକାୟତ କରିଛନ୍ତି। ପ୍ରଥମେ ବ୍ଲାଙ୍କ ଫାୟାର କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୁରାଇ ୬ ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ ୧୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏହି ଦୁଇଟି ଲୁଟ୍ ଘଟଣାରେ ଏହି ୩ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି ପୋଲିସ। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।